ବହୁତ ବହୁତ ଧନ୍ୟବାଦ। ମଞ୍ଜରୀ ଟିଭି ଚିରକୃତଜ୍ଞ ଆପଣଙ୍କ ପାଖରେ ଆପଣଙ୍କର ଏଇ ଭଲ ପାଇବା ପାଇଁ। ଆଉ ସେଥିପାଇଁ ଆଜି ଆପଣମାନେ ଆମକୁ ଏମିତି ହୃଦୟର ସହକାର ସ୍ୱାଗତ କରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ବି ଜଣାଇଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଆମ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। କିନ୍ତୁ ହଁ, ଆଉ ଆପଣଙ୍କର ସେଇ ଭଲ ପାଇବା ପାଇବା ପାଇଁ ଆମେ ଆସି ପହଞ୍ଚିଛୁ ଘଣ୍ଟପଡ଼ା ତାଳଚେରରେ। ମୋ ପାଖରେ ଅଛନ୍ତି ଆମର ଅନେକ ସାରା ଭଉଣୀ, ମା, ମାଉସୀ ଆଉ ଭାଉଜମାନେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ସତରେ ଆପଣମାନଙ୍କ ହୁଳହୁଳି ଆଉ ଆପଣଙ୍କର କରତାଳି ଆମ ସହିତ ଆମର ସେଇ ପ୍ରିୟ ଅଭିନେତ୍ରୀ ସିଂହଦ୍ୱାରର କସ୍ତୁରୀଙ୍କୁ ଆମ ପାଖକୁ ଟାଣି ଆଣିଛି। ସୋ କସ୍ତୁରୀ, ଆଜି ଏଇ ୱେଲକମ୍କୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଶୋଜରେ କ'ଣ କ'ଣ ଘଟଣା ଘଟିବ ସେଇଟା ତ ଆପଣଙ୍କର ଇମାଜିନେସନ ବାହାରେ ଥିବ। ସୋ କ'ଣ କହିବା ପାଇଁ ଚାହିଁବେ?
ବହୁତ ଏକ୍ସାଇଟେଡ୍ ଅଛି। ଯେତିକି ଆସିଲା ବେଳେ ଥିଲି, ଏତେ ମାନେ ମାତ୍ରାରେ ଲୋକଙ୍କୁ ଦେଖିକି ଆଉ ଏତେ ଭଲ ସ୍ୱାଗତ କଲେ ସାର୍ ଆମକୁ, ତ ବହୁତ ଖୁସି ଲାଗୁଛି।
ସୋ ସମସ୍ତଙ୍କ ମୁହଁରୁ ଆଜି କଥା ବାହାରୁଛି, ସମସ୍ତଙ୍କର ହାତ ବି ଆଜି କଥା କହୁଛି, କିନ୍ତୁ ଜଣକ ବନ୍ଧୁକରେ ଆଜି ଗୁଳି ନାହିଁ, ଫୁଲ ବର୍ଷିବା ପାଇଁ ଅପେକ୍ଷା କରିଛି। ଆଉ ସେ ହେଉଛନ୍ତି ମୋର ମାଫିଆ ଭାଇ। ହାଏ ମିଷ୍ଟର ମାଫିଆ।
ଆରେ, ଆମେ ଯୋଉଠି ପହଞ୍ଚେ ସେ ମାହୋଲଟା ଟିକେ ଅଲଗା ପ୍ରକାର ହେଇଥାଏ ମୁକେଶ। ତ ଯେମିତି ସମସ୍ତେ ଅଛନ୍ତି, ଦେଖ ଏଇଠି ମୋ ଧନ ମାନେ ଅଛନ୍ତି। ଭାଉଜ, ନମସ୍କାର।
ବାহ ବାହ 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 ବାହ।
ମାନେ ମତେ ଲାଗୁଛି ମାନେ ଏଠି ଯେତିକି ରୁଣ୍ଡ ହେଇଛନ୍ତି, ଉପରେ ହେତିକି, ତା ଉପରେ ହେତିକି, ମାନେ ଘରେ ଆଉ କେହି ନାହାନ୍ତି। ଆଜି ପୁରା ଜୋରସୋରରେ ଖେଳ ହବ।
ସମସ୍ତେ ଆଜି ଖେଳିବା ପାଇଁ ଆମ ପାଖକୁ ପଳେଇ ଆସିଛନ୍ତି। ଆଉ ଉତ୍ସବ ଆମ ସମ୍ପର୍କର ଶୋରେ ଆମ ଦର୍ଶକମାନେ ଏକ୍ସାଇଟେଡ୍ ଥିବେ ଆମର ଫର୍ଷ୍ଟ ସେଗମେଣ୍ଟକୁ ନେଇ, ଯୋଉଠି ଆମର ମା, ମାଉସୀ, ଭଉଣୀମାନେ ଆମ ସହିତ ଖେଳିବେ ଆମର ପ୍ରଥମ ସେଗମେଣ୍ଟ ବା ଫର୍ଷ୍ଟ ରାଉଣ୍ଡ, ଯୋଉଠି ଖେଳ ହବ
ଜୋରଦାର।
ଓ ଓ ଓ ଓ ଓ ଓ, କଣ ଚାଲିଛି କଣ ପ୍ରକୃତରେ?
ଆରେ ଭାଇ, ମିଠା ଆଗରେ ଓହଳା ହେଇଛି, ମନ ହଉଛି ଡେଇଁକିରି ଖାଇଦେବି।
ହଁ, ଡେଇଁକି ଖାଇଦବ? କାଇଁ, ତମେ ବାଘ ନା କଣ ଆମ୍ପୁଡ଼ି ଖାଇଦବ? ଶୁଣ ଶୁଣ ଶୁଣ, ପ୍ରକୃତରେ ଘଟଣାଟି ହେଲା ଏମିତି ଯେ ଆମର ଯୋଉ ମା, ମାଉସୀ, ଭଉଣୀ ଆଉ ଝିଅମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଖେଳ ହବ ଜୋରଦାର ରାଉଣ୍ଡ। ଏଇଟା ହେଲା ଗେମ୍ର ଟ୍ୱିଷ୍ଟ।
ମାନେ ଏଇଟା ଗେମ୍?
ହଁ।
ମାନେ ମିଠା ଖିଆ ଗେମ୍?
ବାସ୍, ଆମର ଭାଉଜମାନଙ୍କୁ ଦିଆହବ 30 ସେକେଣ୍ଡର ଟାଇମ୍। 30 ସେକେଣ୍ଡ ଭିତରେ ସେ ଡେଇଁ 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 କଣ କରିବେ?
ମିଠା ଖାଇବେ।
ମିଠା ଖାଇବେ। ଆଉ 30 ସେକେଣ୍ଡ ଭିତରେ ଯିଏ ଅଧିକ ମିଠା ଖାଇବେ, ସିଏ ହେଇଯିବେ ରାଉଣ୍ଡର ୱିନର। ସିମ୍ପଲ।
ତାହେଲେ ଡେରି କାହିଁକି?
ଡେରି କାହିଁକି? ଡାକିବା ଆମର ପ୍ରଥମ ଭାଉଜକୁ। ଆପଣ ଆପଣଙ୍କ ନାଁ କଣ?
ଭାଉଜ।
ଝରଣା ମହାପାତ୍ର।
ଝରଣା ମହାପାତ୍ର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଭାଉଜ, ଡେରି କରନି। ଭାଉଜ, କଣ ଖାଲି ବଗ ଭଳିଆ
ଜଲ୍ଦି, ଜଲ୍ଦି।
ଇଏ।
ଜଲ୍ଦି, ଜଲ୍ଦି, ଜଲ୍ଦି।
ଭାଉଜ।
ଆମର ଆଉ ଜଣେ ଭାଉଜଙ୍କୁ ଡାକିବା, ସିଏ କେମିତି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଖାଇବେ ଦେଖିବା। ଆପଣ ଆସନ୍ତୁ। ଆପଣଙ୍କ ନାଁ?
କାମିନୀ ମହାପାତ୍ର।
କାମିନୀ ମ୍ୟାଡାମ, ଆପଣ କେବେ ମିଠା ଖାଇବାକୁ ଭଲ ପାଆନ୍ତିନି?
ହଁ।
କୋଉ ମିଠା ଆପଣଙ୍କୁ ଭଲ ଲାଗେ?
ସବୁ ମିଠା।
ସବୁ ମିଠା। ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦଉଛୁ ଭାଇ। 5, 4, 3, 2, 1।
ଭାଉଜ, ବାଗେଇକିରି।
ଜମା ଛାଡ଼ିବେନି ଆପଣ।
ଭାଉଜ, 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 ଭାଉଜ। ଭାଉଜ, ଓ ଭାଉଜ, ଭାଉଜ।
ସୋ ଫାଇନାଲି ଟାଇମ୍ ଅଫ୍। ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ। ପ୍ରକୃତରେ ମୁଁ ଖାଇବା ଦେଖିଥିଲି ଯେ ଏମିତି ଖାଇବା ଦେଖିନଥିଲି। ଖାଇ କେମିତି ଲାଗିଲା?
ଭଲ ଲାଗେ।
ମୋ ପାଖରେ ଅଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ, ଯାହାଙ୍କୁ ଉତ୍ସବ ଆମ ସମ୍ପର୍କର ଶୋ ଦଉଛି ସୁବର୍ଣ୍ଣ ସୁଯୋଗ, ମନ ଭରିକି ଜିଲାପି ଖାଇ ଦିଅନ୍ତୁ। ଆଜ୍ଞା, ଆପଣଙ୍କ ନାଁ?
ସୁଜାତା ପ୍ରଧାନ।
ଠିକ ଅଛି, ଆମେ କାଉଣ୍ଟ ଡାଉନ୍ ଦବା ଆଉ ଆମ ଭାଉଜ ଜିଲାପି କେତୋଟି ଖାଉଛନ୍ତି 30 ସେକେଣ୍ଡ ଟାଇମ୍ ଲିମିଟ୍ ଭିତରେ ଦେଖିବା। 5, 4, 3, 2, 1, 0, start.
ଭାଉଜ, ଅଟକି ଗଲା କଣ ପାଇଁ? ଭାଉଜ, ତମେ କୁଆ ଖଣ୍ଡିଆ କରନି।
ସୁଜାତା ଭାଉଜ 30 ସେକେଣ୍ଡ ଟାଇମ୍ ଲିମିଟ୍ ଭିତରେ ଖାଇଛନ୍ତି ପାଞ୍ଚଟି ଜିଲାପି। ଗୋଟେ ଜୋରଦାର ତାଳି। ବାह, ବାह, ବାହ, ବାହ। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହଉଛନ୍ତି ଭାଉଜ। ଆଚ୍ଛା, ଆପଣଙ୍କ ନାଁଟା?
ଜ୍ୟୋତ୍ସ୍ନାରାଣୀ ବେହେରା।
ଜ୍ୟୋତ୍ସ୍ନା ଭାଉଜ। ଜ୍ୟୋତ୍ସ୍ନା ଭାଉଜ, ଖାଲି ଟାଇମରେ କ'ଣ କରିବା ପାଇଁ ଭଲ ଲାଗେ ରୋଷେଇକୁ ଛାଡ଼ିଦେଲା ପରେ?
ରୋଷେଇ କରିସାରିଲା ପରେ ଯାହା କହିଲେ ଯାହା ଭଲ ଲାଗେ।
ଆଚ୍ଛା, ରୋଷେଇରେ କ'ଣ ସବୁଠୁ ଭଲ ବନାନ୍ତି ଆପଣ?
ଡାଲମା।
ଡାଲମା। ସୋ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବା, 5, 4, 3, 2, 1, 0 and start.
ଭାଉଜ, ଭାଉଜ, ଖାଉଛ ନା ଶୁଙ୍ଗୁଛ?
ଗୋଟେ।
ଭାଉଜ, ଏପଟେ ଏପଟେ।
1।
ମାନେ ମୁକେଶ, ଗୋଟେ ନଜର କର, କୋଉଥିରୁ କେତେ ଖାଇଛନ୍ତି, ମାନେ ମାଛି ବି ଏତେ ଖାଇବନି।
ଏଇଟା ବର୍ତ୍ତମାନ ଅଛି 70 ଭାଗ ଛାଡ଼ିଛନ୍ତି, 30 ଭାଗ ଖାଇଛନ୍ତି। ଇଏ ଟୋଟାଲ କାଉଣ୍ଟ ହବନି।
ନା।
ଖାଲି ଜିଭ ଲଗେଇ ଛାଡ଼ି ଦେଇଛନ୍ତି।
ମତେ ଲାଗୁଛି କାଳେ ଏଟା ଶୁଙ୍ଘି ଦିଏତି।
ସୋ ଜ୍ୟୋତ୍ସ୍ନା ଭାଉଜ ଖାଇଛନ୍ତି 5ଟି ଜିଲାପି 30 ସେକେଣ୍ଡ ଟାଇମ୍ ଲିମିଟ୍ ଭିତରେ। ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. Show ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। ଓ ଭାଇ, ଭାଇ।
ଭାଇ ଲୋ।
ଆଚ୍ଛା, ଏଇଟା ତାଙ୍କ ପାଇଁ, ତମ ପାଇଁ ନୁହଁ। ଭାଉଜ, ଆପଣଙ୍କ ନାଁ?
ଅନିତା ସାହୁ।
ଅନିତା ସାହୁ। ମୋ ପାଖରେ ଅଛନ୍ତି ଅନିତା ସାହୁ। ସୋ ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବୁ। 5,
5, 4, 3, 2, 1। ଭାଉଜ, ଖାଇବାରେ ଲାଗି ପଡ଼। ଭାଉଜ, ଖାଅ ବାଗେଇକି। ଲାଗିଲା ସିଧା।
ଆଉ 10 ସେକେଣ୍ଡ।
ହଁ ଭାଉଜ, ଭାଉଜ, ଖାଇଚାଲ।
5, 1 and off. 1, 2, 3, 4, 5. ଭାଇ, ସମସ୍ତେ ଆଜି 5 ଭିତରେ ରହୁଛନ୍ତି। ଅନିତା ମ୍ୟାଡାମ ବି 5ଟି ଜିଲାପି ଖାଇଲେ। ଆରେ, ତିନି ଜଣ ଯାକ ଖେଳିବେ ବୋଲି ସମାନ ଖେଳିବେ, ସମାନ ଜିଲାପି ଖାଇବେ, ସମାନ ପୁରସ୍କାର ନେଇକି ଯିବେ ନା କ'ଣ?
ଆରେ ବାବା, ଜାଣିପାରୁନୁ କାଳେ?
କଣ?
ମଞ୍ଜରୀ କି ଯିଏ ଭଲ ପାଆନ୍ତି, ସିଏ ମଧ୍ୟ ଏମିତିକା ଜିଲେବି ଖାଇବା ଭଲ ପାଆନ୍ତି, ବୁଝିଲ ଟି?
କିନ୍ତୁ ମୁଁ ଭାବୁଛି ଗୋଟେ କାମ କରିବା।
କଣ କରିବା?
ମଞ୍ଜରୀର ହୃଦୟ ଆଜ୍ଞା ବହୁତ ବଡ଼। ଗୋଟେ ରାଉଣ୍ଡରେ ହୁଏତ ଆପଣ ସବୁବେଳେ ଦେଖନ୍ତି ଯେ ଆମର ଜଣେ ଜଣେ ୱିନର ହୁଅନ୍ତି, କିନ୍ତୁ ଆଜି ତିନି ଜଣ ଯାକ କେହି କାହାଠୁ କମ୍ ନୁହନ୍ତି। ସେମାନଙ୍କ ଭିତରେ ଖେଳ ହେଇଛି ଜୋରଦାର।
ଜୋରଦାର।
ତାହେଲେ ପୁରସ୍କାର ବି ସେମାନଙ୍କୁ ମିଳିବ ଜୋରଦାର।
ତାହେଲେ ତିନି ଜଣଙ୍କୁ ଏକାଠି ଡାକିବା।
ତିନି ଜଣଙ୍କୁ ଏକାଠି ଡାକିବ। ସେ ତିନି ଜଣ ହଉଛନ୍ତି ସୁଜାତା ଭାଉଜ, ଅନିତା ଭାଉଜ ଆଉ ଜ୍ୟୋତ୍ସ୍ନା ଭାଉଜ। କେହି କାହାଠୁ କମ୍ ନୁହନ୍ତି। କୁଆଡ଼େ ଗଲେ ତିନି ଜଣ ଯାକ?
ସୁଜାତା ଭାଉଜ,
ଅନିତା ଭାଉଜ ଆଉ ଜ୍ୟୋତ୍ସ୍ନା ଭାଉଜ।
ଜ୍ୟୋତ୍ସ୍ନା ଭାଉଜ।
ସୋ ଫାଇନାଲି ତିନି ଜଣ ୱିନରକୁ ଆମେ ତିନି ଜଣ ଏକାଥରକେ ଦଉଛୁ ମଞ୍ଜରୀ ଟିଭି ତରଫରୁ ଏଇ ଉପହାର।
ଏ ମୁକେଶ, ଏ କଣ ହେଇଛି ବାବା?
ଆରେ ଭାଇ, ଭାଇ।
ହଁ।
ତମେ ଖାଲି ନାଚିବ, ଭାଉଜ ମାନେ ନାଚିବେ, ଭଉଣୀ ମାନେ ନାଚିବେ, ମୁଁ କଣ ଯାଇକି ବାହାରେ ବୁଲିବି?
ମାନେ ମନ ହଉଛି ନାଚିବାକୁ।
ଭାଇ, ମୋର ବି ନାଚିବା ପାଇଁ ମନ, ଆଉ ଆମ ଦର୍ଶକ ମାନେ ବି ଘରେ ବସି ଟିଭି ରିମୋଟକୁ ଧରିକି ସେମାନେ ବି ମାନେ ଖଟ ଉପରେ, ଚେୟାର ଉପରେ, ବିଛଣା ତଳେ ସେମାନେ ବି ଡାନ୍ସ କରିପାରିବେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଭାଉଜ ମାନେ ଆସିକି ନାଚିବେ।
ସେଥିପାଇଁ ତ ମୁଁ କହୁଛି ଇଣ୍ଟ୍ରୋଡକ୍ସନ ଏଇ ରାଉଣ୍ଡଟିର ନାଁ ହଉଛି ମୁଁ ବି କାହାଠୁ କମ୍ ନୁହେଁ। ସୋ ଡାକିବା ଆମର ଫର୍ଷ୍ଟ ପ୍ରତିଯୋଗୀଙ୍କୁ ଗୋଟେ ଜୋରଦାର କରତାଳି ସହିତ। ସୋ ଭାଉଜ, ଆପଣଙ୍କ ନାଁ?
ସୁନିତା ସାହୁ।
ସୁନିତା ସାହୁ ଭାଉଜ ଦିଅର ବାହାଘରରେ ନାଚିଥିବେ, ଭାଇ ବାହାଘରରେ ନାଚିଥିବେ, କିନ୍ତୁ ଆଜି ନାଚିବେ ଉତ୍ସବ ଆମ ସମ୍ପର୍କରେ। ତାଙ୍କ ପାଇଁ ମ୍ୟୁଜିକ୍ ପ୍ଲିଜ।
ସୁଳୁକଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୋଳି, ମୋ ଛାତିରେ କଲା ଗୋଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହଁ, ଏ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ସେ ନାଚ ବହୁତ ବଢିଆ ନାଚିଲେ, କିନ୍ତୁ ତାଙ୍କ ସାହସ ପାଇଁ ଆଜ୍ଞା ଗୋଟେ ଜୋରଦାର ତାଳି। ଆମ ଭାଉଜମାନେ ଚୁଲି ପାଖରେ ଥିଲେ ଯେତିକି ସୁନ୍ଦର, ପୂଜା ଘରେ ଥିଲେ ସେତିକି ସୁନ୍ଦର, ଆଉ ଉତ୍ସବ ଆମ ସମ୍ପର୍କକୁ ଆସିଲେ ଆହୁରି ସୁନ୍ଦର।
ଆଉ ଆସିକିରି ଆମ ଉତ୍ସବରେ ଡ୍ୟାନ୍ସ କଲେ ତାଠୁ ବହୁତ ସୁନ୍ଦର।
ସେଇ ଭାଉଜମାନେ ବାह ବାह ବାହ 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 ବାହ, thank you. ଗୋଟେ ଜୋରଦାର କରତାଳି ସହିତ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସୋ ଫାଇନାଲି ଜଣେ ଭାଉଜ ନୁହଁ ଆଜ୍ଞା, ଡବଲ ଧମାକା ମାନେ ଦୁଇ ଦୁଇ ଜଣ ଭାଉଜ ନାଚିବେ, ଝରଣା ଭାଉଜ, କାମିନୀ ଭାଉଜ, ଆଉ ସେପଟେ ଆମ କସ୍ତୁରୀ ଭାଉଜ। ବାह ବାହ!
ମୋ ଲାଇଫରେ ତୁ କଲୁ, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ନାଗିନ ନାଗିନ।
ଆଚ୍ଛା କସ୍ତୁରୀ, ଘରେ ସାପ ପଶିଗଲା ଆଜ୍ଞା ରୋଳା ହେଇଯାଏ।
ହଁ।
କିନ୍ତୁ ମତେ ଲାଗିଲା ଜଣେ ନାଗୁଣୀ ଆଉ ଜଣେ
ନା ନା।
ଆପଣଙ୍କ ପାଇଁ ଗୋଟେ ଜୋରଦାର କରତାଳି। Thank you, thank you so much, thank you, thank you. ଏଇ କରତାଳି ସହିତ ଡାକିବା ଆମେ ଆମର ପରବର୍ତ୍ତୀ ପ୍ରତିଯୋଗୀ। ମୋ ପାଖରେ ଅଛନ୍ତି ବିନତୀ ବେହେରା, ମାନେ ବିନତୀ ଭାଉଜ। ବିନତୀ ଭାଉଜ ନାଚିବା ପାଇଁ କାଫି ଏକ୍ସାଇଟେଡ୍। ଭାଇ, ତମେ ନଚେଇ ପାରିବ?
ଏ, ମୁଁ ନାଚିଲେ ମାନେ ନାଚ ମାଷ୍ଟର।
ଗୋଟେ କାମ କରୁଛି, ମୁଁ ବି ଡିଷ୍ଟର୍ବ କରୁନି। ବିନତୀ ଭାଉଜଙ୍କ ମୋବାଇଲ କାଇଁ ଆମ ଆକ୍ଟ୍ରେସ୍ ଧରିବେ, ମୁଁ ଧରିଲି, ରଖିଲି।
ଏଇଠି ବି ରଖ।
ମ୍ୟୁଜିକ୍ ପ୍ଲିଜ। ଯଦି ନ ନାଚିବେ ଫୁଟେଇ ଦେବି। Music please.
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ହୁଗୁଳି।
ଶୁଣିଯା, ବାଜିଲା ମୃଦଙ୍ଗ।
ଆ ଦେଖି ଯା, ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଭାଇ, ବହୁତ ନାଚିଲେ ଭାଉଜ।
ହଁ।
ଆଉ ଏବେ ନାଚିବେ ଆମ କୁନି କୁନି ପିଲାମାନେ।
ଦେଖିଆ କିଏ ଭଲ ନାଚୁଛି।
କିଏ ଭଲ ନାଚୁଛି? ଏ ଭାଇ, ମୁଁ କହୁଛି ସେମାନଙ୍କ ପାଦ ଧୂଳିକି ଆମେ ସମାନ ହବାନି। କଣ ଡାନ୍ସ ତାଙ୍କର!
ନା ମା।
ବାह!
ଡେରି କାଇଁ, ଡାକ।
ସେ ଗୋଟେ କାମ କରିବା, ମ୍ୟୁଜିକରେ କୁନି ପିଲାମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ welcome କରିବା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ। ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
Thank you, thank you so much, thank you. ବାह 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 ବାହ! ଭାଇ, କଣ ନାଚିଲେ!
ହଲୋ। ମାନେ ଭାଉଜ ମାନେ ନାଚିକି ଉତ୍ପାତ।
ଆରେ ଭାଉଜ ମାନେ ନୁହଁ, ଏଇ ପିଲାମାନେ କେମିତି ନାଚିଗଲେ ଦେଖିଲ ତ?
ହଁ, ପିଲା ବି ନାଚିଲେ ଭଲ।
ମୁଁ ସେମାନଙ୍କର ଫ୍ୟାନ୍ ହେଇଗଲି। ମୁଁ ତମର ଫ୍ୟାନ୍ ନୁହଁ କି ଆମ ଆକ୍ଟ୍ରେସଙ୍କର ଫ୍ୟାନ୍ ନୁହଁ ନା, ମୁଁ ତମର ଫ୍ୟାନ୍ ନୁହଁ।
ଛାତ ଫ୍ୟାନ୍ ନା ତଳ ଫ୍ୟାନ୍?
ଆରେ ନାଇଁ ଭାଇ।
Table fan.
ଓହୋ।
ହଉ ଛାଡ଼, ମୁଁ ସିନା ଟେବୁଲ ଫ୍ୟାନ୍ ହେଲେ ତମେ ସେମାନଙ୍କୁ ଦେଖିଲେ ହେଇଯିବ ସିଲିଂ ଫ୍ୟାନ୍। ଆଉ ସେମାନେ ହେଉଛନ୍ତି ଆଉ ଆମର କୁନି କୁନି କିଛି ପିଲାମାନେ, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ପଳେଇ ଆସ। Music please.
ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ। ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ।
ରସିକ ନାଗର ମୋର ତୁ, ରସିକ ନାଗର।
ବାह ବାह ବାହ ବାହ! ଭାଇ, କଣ?
ହଲୋ। ସତରେ ପୁରା ନାଚିକି।
ଏବେ ମତେ କୁହ, ତମେ ଦି ଜଣ କୁଲର, ଏସି ନା ପଙ୍ଖା, କଣ ତମେ?
ନାଇଁ, ଆମେ ତା ଭିତରେ କେହି ନା, ଆମେ ବିଞ୍ଚଣା, ବିଞ୍ଚଣା।
ଗୋଟେ କାମ କରୁନ।
ହଁ।
ବିଞ୍ଚଣା କାଇଁ ହବ, ତମେ ଦକ୍ଷିଣୀ ପବନ ହେଇଯାଉନ। ଭାଇ, ସମସ୍ତେ ବହୁତ ବଢିଆ ନାଚିଲେ।
ବଢିଆ ନାଚିଲେ।
ସମସ୍ତଙ୍କ ପାଦରେ, ସମସ୍ତଙ୍କ ଏକ୍ସପ୍ରେସନରେ, ସମସ୍ତଙ୍କ ଆକ୍ଟିଂରେ ଏକଦମ ବଢିଆ ଦମ ଥିଲା।
ମୋର ବି ସେମିତି ଥିଲା ଦମ।
ହଁ। ଭାଇ, ଭାଇ, ତମ ପାଖରେ ସବୁବେଳେ ଦମ ଥାଏ ନା କଣ କସ୍ତୁରୀ?
ମୁଁ ବି ନାଚିବି।
କିନ୍ତୁ ମୁଁ ଭାବୁଛି ଯେ ଯିଏ ସମସ୍ତଙ୍କୁ ନଚେଇ ନଚେଇ ପୁରା ବହିଗଲେ, କୁଆଡେ ବହିଗଲେ?
କୁଆଡେ ଗଲେ?
ନଦୀରେ ମିଶିଗଲେ, କୁଆଡେ ଗଲେ?
ଓ, ଝରଣା।
ଝରଣା, ଝରଣା ଭାଉଜ କୁଆଡେ ଗଲେ? ଆସନ୍ତୁ ଟିକେ।
ଝରଣା ଭାଉଜ।
କିନ୍ତୁ ଭାଇ, ଘଟଣା ଘଟିନି, ଘଟଣା ଘଟିବ ଟିକେ। ଝରଣା ଭାଉଜ, ଏପଟକୁ ଆସନ୍ତୁ। ଝରଣା ଭାଉଜ, ଆପଣ ବହୁତ ବଢିଆ ନାଚିଲେ, କିନ୍ତୁ ଆପଣଙ୍କ ଯାଙ୍କ ନାଁଟା କଣ ଥିଲା ତ?
କାମିନୀ ମହାପାତ୍ର।
କାମିନୀ। ସୋ କାମିନୀ ଭାଉଜ କୋଉଠି ଅଛନ୍ତି? କାମିନୀ ଭାଉଜ, ଟିକେ ଆସନ୍ତୁ। ମୁଁ ଭାବୁଛି ଏତେ ପର୍ଯ୍ୟନ୍ତ କସ୍ତୁରୀ ସମସ୍ତଙ୍କୁ ଉପହାର ଦେଲେ, କିନ୍ତୁ ଏବେ ଯା ଦେବେ ଯାଆନ୍ତୁ। ୱିନ୍ କରିଛନ୍ତି ଝରଣା ଭାଉଜ ଆଉ ପୁରସ୍କାର ଦେବେ କାମିନୀ ଭାଉଜ। ପ୍ରକୃତରେ ଏ ସମ୍ପର୍କ ଏମିତି ଯୋଡ଼ି ହେଇଯାଉ, ଏ ସମ୍ପର୍କ ଏମିତି ରହି।
ମୁକେଶ, ରୁହ, ବ୍ରେକ୍ ମାର। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଆପଣମାନେ ଜାଣିଥିବେ।
କହୁଛି, ତମେ ପ୍ରଶ୍ନ ପଚାରିବ, ହେଲେ ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ଆଜ୍ଞା ଦେଖନ୍ତୁ, ଇଏ ତ ପ୍ରଶ୍ନ ପଚାରିବେ, ଉତ୍ତର ତ ମୁଁ ଦେବି। ମୁଁ ତାଙ୍କୁ ପଚାରିବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କିନ୍ତୁ କେହି ବଡ଼ ପାଟିରେ ଉତ୍ତର କହିବେନି। ଯାହାକୁ ଉତ୍ତର ଜଣାଅଛି ସମସ୍ତେ ହାତ ଉପରକୁ କରିବେ। ରାଉଣ୍ଡଟିର ନାଁ ହେଉଛି ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ସୋ ତମ ପ୍ରଶ୍ନଟା କଣ ଥିଲା କୁହ।
ଆଚ୍ଛା, ସମସ୍ତେ ଇଂଲିଶ ପଢିଛ?
ଏ ଭାଇ, ମତେ ପଚାରୁନ ଆଗ, ତାପରେ ତାଙ୍କୁ ପଚାରିବ।
ହଁ, ହୁ are you?
Mukesh.
ବଢିଆ ଇଂଲିଶ କହୁଛ ବା।
ହଁ।
ଇଂଲିଶ କେତେଟା ଅକ୍ଷର?
ମାନେ ମତେ ପଚାରିଲ?
ହଁ।
ଆଜ୍ଞା, ମତେ ଜଣା ନାହିଁ ଇଂଲିଶ କେତେଟା ଅକ୍ଷର। ଆପଣ କହିପାରିବେ ଇଂଲିଶ କେତେଟା ଅକ୍ଷର? ରେ ପାଟି କରନ୍ତୁନି, ସମସ୍ତେ ହାତ ଉପରେ କରନ୍ତୁ। ଆଚ୍ଛା ଭାଇ, ଟିକେ ଫାଙ୍କା ଦେଲ।
ହଁ।
ଟିକେ ସାଇଡ୍, ଟିକେ ସାଇଡ୍, ଆଗକୁ ଆସନ୍ତୁ।
26ଟା।
26ଟା। ଆଚ୍ଛା, 26କୁ ଛାଡ଼ିକି ଆଉ କାହାର ଉତ୍ତର କଣ ଅଛି ଟିକେ କୁହନ୍ତୁ, ହାତ ଉପରକୁ। ହାତ ଉପରକୁ, ହାତ ଉପରକୁ, ହାତ ଉପରକୁ।
ଇଂଲିଶ କେତେଟା ଅକ୍ଷର?
ଟିକେ ଆଗକୁ ଆସନ୍ତୁ, ଟିକେ ଆସନ୍ତୁ।
ABCD ଚାରିଟା ଅକ୍ଷର।
ABCD ଚାରିଟା ଅକ୍ଷର। ABCD ହେଲା ଇଂଲିଶ, ଆଉ ବାକି ଆମର କୁଆଡେ ଯିବ?
ନା ମା, ଉତ୍ତର ଠିକ।
ଆଚ୍ଛା। ଆଚ୍ଛା, ଗୋଟେ ସେକେଣ୍ଡ, ତମେ ଆସ। କଣ?
26ଟା।
26ଟା। ଆଚ୍ଛା, ତମେ କୁହ।
ଇଂଲିଶ 7ଟା।
ଏଠିକି ଆସ। କଣ କହିଲ?
ଇଂଲିଶ 7ଟା।
ଇଂଲିଶ 7ଟା କେମିତି ମତେ ବୁଝେଇଲ?
ENGLISH।
କହିଲା, କହିଲା, କହିଛି।
ନାଇଁ, କହିଛି। ଆଚ୍ଛା, ତମ ନାଁଟା କଣ?
ସନ୍ତୋଷୀ ସାହୁ।
ସନ୍ତୋଷୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ସନ୍ତୋଷୀ ଦେଇଛନ୍ତି ସଠିକ ଉତ୍ତର। ଆଉ ସନ୍ତୋଷୀଙ୍କୁ ତାଙ୍କର ଏଇ ଠିକ ଉତ୍ତର ଦେଇଥିବା ହେତୁ ଆମେ ଦଉଛୁ କସ୍ତୁରୀଙ୍କ ହାତରୁ ଏଇ ପୁରସ୍କାରଟି। ସମସ୍ତେ ଶୁଣନ୍ତୁ ଭଲ ଭାବରେ ମୋର ପରବର୍ତ୍ତୀ ପ୍ରଶ୍ନ। ମୋର ପରବର୍ତ୍ତୀ ପ୍ରଶ୍ନଟି ପଚାରିବା ପୂର୍ବରୁ ଆପଣଙ୍କୁ ପଚାରିବି, ଆଏ ଭାଇ, ତମ ଘରେ କେତେଟା କବାଟ?
ଯୋଡ଼େ କବାଟ।
ଆଚ୍ଛା କସ୍ତୁରୀ, ଆପଣଙ୍କ ଘରେ କେତେଟା କବାଟ?
7ଟା।
କବାଟକୁ ନେଇକି ଆଜ୍ଞା ମୋର ପରବର୍ତ୍ତୀ ପ୍ରଶ୍ନ, ଭଲସେ ଶୁଣିବେ, ଢଗ ଢମାଳି।
ଆରେ କାଠ କବାଟ, ସିମେଣ୍ଟ କବାଟ ନା କଣ?
ଭାଇ, ଶୁଣ ତ ଫାଷ୍ଟ।
ହଁ।
ପ୍ରଶ୍ନଟି ହେଲା, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର।
ବାଃ, କି ସୁନ୍ଦର ପ୍ରଶ୍ନ।
କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ସେଟା କଣ? ଗୋଟେ ସେକେଣ୍ଡ, କିଏ? ଗୋଟେ ସେକେଣ୍ଡ, କିଏ? ଆଚ୍ଛା, ଏଇଠିକି ଆସ। ଆପଣଙ୍କ ନାଁଟା?
ମାମାଲି ସାହୁ।
ଉତ୍ତରଟା କଣ?
ଆଖି।
ଆଖି। ଆଖିକୁ ଛାଡ଼ିକି ଆଉ କିଏ କଣ ଉତ୍ତର ଜାଣିଛନ୍ତି? କେହି ଜାଣିନାହାନ୍ତି। ଆ ମାନେ ଆମ ମାମାଲି ସଠିକ ଉତ୍ତର ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ମାମାଲି, thank you so much, ସୁନ୍ଦର ଉତ୍ତର ଦେଇଛନ୍ତି ଆଉ କସ୍ତୁରୀଙ୍କ ହାତରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଓକେ, ତ ମୋର ପରବର୍ତ୍ତୀ ପ୍ରଶ୍ନଟି ହେଉଛି।
ରୁହ ରୁହ, ବ୍ରେକ୍ ମାର, ମୁଁ ବି ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଟିକେ ଏପଟକୁ ଆସ। ତମକୁ ପ୍ରଶ୍ନ, ତମକୁ ପ୍ରଶ୍ନ।
ହଁ।
ଆଉ ସମସ୍ତଙ୍କୁ ପ୍ରଶ୍ନ, ଯିଏ ନ କହିପାରିବ ହାତ ଟେକିବନି।
ମାଡ଼ ଖାଇବ।
ହଁ, ହାତ ଟେକିବନି। ଖାଇଲେ ମୁଁ ଫଳ କଣ? ଆଙ୍କିଲେ ମୁଁ ରଙ୍ଗ, ଡାକିଲେ ମୁଁ ଝିଅ।
ଆଚ୍ଛା, ଆପଣ ଜାଣିଛନ୍ତି? ଆଚ୍ଛା, ଆପଣ ଜାଣିଛନ୍ତି? ଏଇଟା ଧର, ଆପଣ ସେପଟେ ରୁହନ୍ତୁ, ଆପଣ ଏଇଟା ଧରନ୍ତୁ।
କଣ ମାରିବ ନା?
ଭିଡ଼ିକି ଭିଡ଼ିକି ଯିଏ ଯାହା ଆଡ଼ିକି ନେଇପାରିବ ସିଏ ଏବେ ସିଏ ଉତ୍ତର ଦେବେ।
ହଁ।
ମୁଁ ଦି ଜଣଙ୍କୁ ପଚାରିବି। ଭିଡ଼ନ୍ତୁ, ଭିଡ଼ନ୍ତୁ।
ଏ, ମରିବି ନା।
ଭିଡ଼ନ୍ତୁ।
ଆରେ
ଆରେ ଭିଡ଼ନ୍ତୁ, ଆରେ ଭିଡ଼ନ୍ତୁ, ଆରେ ଭିଡ଼ନ୍ତୁ।
ଇଲୋ ମା।
ଭାଇ, ଆପଣଙ୍କ ଜୀବନ ପଛେ ପଳଉ, କିନ୍ତୁ ଉତ୍ତରଟି ମୁଁ ଦେବି।
ଏ ମୋ ଭଗବାନ!
ଆପଣ କୁହନ୍ତୁ, ଉତ୍ତରଟି କ'ଣ?
କମଳା।
ଆଚ୍ଛା, ଆପଣ କୁହନ୍ତୁ, ଉତ୍ତରଟି କ'ଣ?
ଅରେଞ୍ଜ।
ଆରେ, କମଳା କଣ, ଅରେଞ୍ଜ କଣ?
କଣ?
ଇଂଲିଶ ଅକ୍ଷରଟା ସେ କହିଦେଲେ, ସେ ଓଡ଼ିଆ ଅକ୍ଷରଟା କହିଦେଲେ, ମୁଁ ଇଂଲିଶ ଅକ୍ଷରଟା କହିଦେଲି, ଅରେଞ୍ଜ।
ପ୍ରକୃତରେ ଝିଅ, ତମ ନାଁଟା କ'ଣ ଥିଲା?
ସାଇନା ସୋନାଲିକା ସାମଲ।
ମୋ ବାବା!
ସାଇନା ସୋନାଲିକା ସାମଲ, ତମେ ଠିକ ତ କହିଲ, କିନ୍ତୁ ଆମର ଯୋଉ ଶେଷରେ ଗୋଟେ ଲାଇନ୍ ଥିଲା, ଭାଇ କହିଲେ ଯେ ଡାକିଲେ ମୁଁ ଝିଅ, ଝିଅ କେବେ ହେଲେ ଗୋଟେ ଅରେଞ୍ଜ ହେଇପାରିବ ନାହିଁ, ଝିଅର ନାଁଟା କେବଳ କମଳା ହେଇପାରିବ। ଓକେ, ସୋ ବହୁତ ବଢିଆ ଚେଷ୍ଟା କଲ, ତମ ଚେଷ୍ଟା ପାଇଁ ଗୋଟେ ଜୋରଦାର ତାଳି। ଆଉ ଭାଉଜ, ଆପଣଙ୍କ ନାଁ?
ପୂଜା ରାନୀ ସାହୁ।
ପୂଜା ଭାଉଜଙ୍କୁ କସ୍ତୁରୀଙ୍କ ହାତରୁ ଏ ସୁନ୍ଦର ଉପହାର, ଯେହେତୁ ସିଏ ଦେଇଛନ୍ତି ସଠିକ ଉତ୍ତର। ତ ଅନେକ ମଜା ମସ୍ତି ହସ ଖୁସି ଭିତରେ ସରିଯାଇଛି ଆଜିର ଏପିସୋଡ। ଯଦି ଆମ ଏପିସୋଡଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଚାହାନ୍ତି ଯେ ଆମେ ଆସିବୁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଗାଁକୁ ଆଉ ଆପଣଙ୍କ ସହରକୁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
ଉତ୍ସବ ଆମ ସମ୍ପର୍କର, ଉତ୍ସବ ଆମ ସମ୍ପର୍କର।
କେବଳ ସେତିକି ନୁହେଁ, ଆପଣ ଚାହିଁଲେ ମଞ୍ଜରୀ ଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମସରେ ଆମକୁ ଫଲୋ କରିପାରିବେ, ଆମ ସହିତ କନେକ୍ଟ ରହି ଆମ ଫ୍ୟାମିଲିର ମେମ୍ବର୍ସ ମଧ୍ୟ ହେଇପାରିବେ। ତାହେଲେ ଆଜି ଏପିସୋଡରୁ ମୁଁ ମୁକେଶ ଆଣ୍ଡ ମୋ ସହିତ ମାଫିଆ ଭାଇ ଆଉ ତାଙ୍କ ସହିତ କସ୍ତୁରୀ। ସୋ ଅଶେଷ ଅଶେଷ ଧନ୍ୟବାଦ କସ୍ତୁରୀ ଯେ ଆପଣ ଆମ ଶୋକୁ ଆସିଲେ। ଆପଣଙ୍କୁ ବି ଧନ୍ୟବାଦ ଯେ ଆପଣ ଏତେ ଟାଇମ୍ ଧରି ଆମ ଶୋ ସହିତ ଯୋଡ଼ି ହେଇ ରହିଛନ୍ତି। ଆଜିର ଏଇ ଅଧ୍ୟାୟରୁ ଆମେ ତିନି ଜଣ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହବ ନୂଆ ଅଧ୍ୟାୟରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସହରରେ ବା ଆପଣଙ୍କ ଗାଁରେ। Till then, tata, bye, take care and love you all.
ମୋ ଲାଇଫରେ ତୁ କଲୁ, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ।